ଏ ମାମା, ତୁ କାହିଁକି ଲୋ ହାଡ଼େ ଦିଦିର ସାର୍ଟ ଧରିଛୁ, ଏଆଡ଼େ ମୋର ସାର୍ଟ ଧରିଛୁ, କଣ ପାଇଁ? ଆଁ, ତୋତେ ଡର ଲାଗୁଛି କି? ନା ଆମେ କୁଆ ପଳଉଛୁ? ଆମକୁ ବାନ୍ଧିକି କଣ ଧରିଛୁ ଦି ହାତ? ତୋତେ କିଏ କହିଛି ଲୋ ଏମିତି ଆମ ଦି ଜଣଙ୍କୁ ବାନ୍ଧିକି? ତୁ ବାହୁବଳୀଟା ଆଁ? ଧନ, ଆମକୁ ଛାଡ଼େ ଦି ଜଣ ଯାକୁ। ଆମେ କୁଆଡ଼େ ଯିବୁନି ମ, ତୋରି ପାଖରେ ରହିବୁ। ଓହୋ, ନାଇଁ ନାଇଁ, ସରି ସରି, ଆମେ ଯିବୁନି, ଆମେ ତୋରି ପାଖରେ ଅଛୁ। ତୋତେ କିଏ କାର୍ଯ୍ୟ ଦେଇଛନ୍ତି ଆମ ଦି ଜଣଙ୍କୁ ବାନ୍ଧିକି ଧରିବା ପାଇଁ? ଆମେ କଣ ଦୋଷ କରିଛୁ କି? ଆଈକୁ ଡାକିଆ। ଆଈକୁ ଡାକିଲେ ମୋ ଧନ ଆମ ଦି ଜଣ ଯାକୁ ଧରିଛି, ଆମେ କଣ ଭୁଲ କଲୁ? ଆଈ ଏଇଠି ବସିବେ, ନ୍ୟାୟ କରିବେ। ଏଇଠି, ଏଇଠି, ଏଇଠି ଲୋ, ଏଇଠି। ଗେଲ ହବୁ ବୋଲି ଏଇଠି ହଉଥିଲୁ ଦି ଜଣ ଯାକୁ ଭିଡ଼ିକି। ଗଲା ପଡ଼ିଲା ଦୋଲ ଲୋ, ମୋ ଗେଲଟା, ଏଇଟା ମୋର ସୁନ୍ଦର ସମ୍ପତ୍ତିଟା ଲୋ। କଣ ଲୋ, ତୁ ବି ଗେଲ ହବୁ? ଓହୋ, ମୋ ମା ମାନେ ଖାଲି ଗେଲ ହେବେ ଲୋ, ଆଉ ମାମାର କିଛି କାମ ନାହିଁ ଆଉ ନାଇଁ। ଦି ଭଉଣୀ ଯାକ ଖାଲି ଗେଲ ହବ, ମାମା କିଛି କରିବନି। କଣ କହୁଛ ଧନ? ଏ ପାୟାଣି କେତେ ଏବେ ମନ ଖୁସି ହେଇଗଲା, ଖୁସି ହେଇଗଲା। ଟିକେ ଦେଖି ଦେଖି ଟିକେ ଦେଖେଇଦବା। ଏ କି ଆଖି ଠରା ଠରିଲ ଚାଲିଛି ଦି ଜଣ ଯାକର, ଦେଖ ଦେଖ। ଓହୋ, କଣ ହଉଛି ଏମିତି ଦି ଜଣ ଯାକ ନାଇଁ କି ମାମାକୁ ହଇରାଣ କରିବ? ଓହୋ, ସେତିକି ଚାହାଁଚୁହିଁ ହୁଅ। ତମ ଦି ଜଣଙ୍କର ଠକ ଗୁଣ ମୁଁ ଆଈକୁ କହୁଛି, ରହ। ଓହୋ, କଣ କରୁଛ ରେ?